ପୁଣି ବଢ଼ିଲା ରାସନ କାର୍ଡ ଇ-କେୱାଇସି ଅପଡେଟ୍ ଅବଧି। 31 ମାର୍ଚ୍ଚ ପର୍ଯ୍ୟନ୍ତ ବୃଦ୍ଧି ନେଇ ଯୋଗାଣ ମନ୍ତ୍ରୀଙ୍କ ସୂଚନା। ନେଟୱାର୍କ ସମସ୍ୟା ପାଇଁ କିଛି ସ୍ଥାନରେ ଇ-କେୱାଇସି ହେଉନଥିବାରୁ 341 ପଏଣ୍ଟରେ ଲାଗିବ ନେଟୱାର୍କ ଡିଭାଇସ୍। 90% ଅପଡେଟ୍ କଲେଣି, ଆହୁରି 33 ଲକ୍ଷ ବାକି। ରତ୍ନଭଣ୍ଡାରରେ କେତେ ଅଳଙ୍କାର ମଣତି ଗଣତି ପରେ ସାର୍ବଜନୀନ କରିବେ ସରକାର। ବିଧାନସଭାରେ ଲିଖିତ ଭାବରେ ଉତ୍ତର ରଖିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେପଟେ 21,486 ଅଙ୍ଗନବାଡ଼ି କେନ୍ଦ୍ରର ନାହିଁ ନିଜସ୍ୱ ଘର। 31,000 ସେଣ୍ଟରରେ ବିଜୁଳି ନଥିବା ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା। ଦୂର ହେଉନି ବିଧାନସଭା ଅଚଳାବସ୍ଥା। ଚାଷୀ ସମସ୍ୟା ପ୍ରସଙ୍ଗରେ ବିଜେଡି ଓ କଂଗ୍ରେସ ବିଧାୟକଙ୍କ ପ୍ରବଳ ନାରାବାଜି। ହୋହଲ୍ଲା ଯୋଗୁଁ ଗୋଟିଏ ମିନିଟ୍ ଚାଲିପାରିଲାନି ପ୍ରଶ୍ନକାଳ। ଗୃହ ମୁଲତବୀ ପରେ ରାଜ୍ୟପାଳଙ୍କୁ ଭେଟିଲା ବିଜେଡି। ବିଜେପି କହିଲା, ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛନ୍ତି ବିରୋଧୀ। ସୁରଙ୍କ ଘର ୱାପସି। ନିଲମ୍ବନ ଉଠିବା ପରେ କଂଗ୍ରେସ ଭବନ ଫେରିଲେ ବଡ଼ପୁଅ ସିଦ୍ଧାର୍ଥ। ସମର୍ଥକଙ୍କ ଗହଣରେ ନଡ଼ିଆ ବାଡ଼େଇ ପ୍ରବେଶ। ଛଳଛଳ ଆଖିରେ କହିଲେ, 9 ମାସ ଯନ୍ତ୍ରଣାରେ ଥିଲି, ଷଡ଼ଯନ୍ତ୍ର କରିଥିଲେ କିଛି କୁଚକ୍ରୀ। ମୋ ମନ୍ଦିରକୁ ଫେରି ଖୁସି, ଆଉ ରହିବ ନାହିଁ କନ୍ଦଳ। କେଜରିୱାଲଙ୍କ ଶୀଷ ମହଲରେ ହେବ ତଦନ୍ତ। ସରକାରୀ ବାସଭବନ 6 ଫ୍ଲାଗଷ୍ଟାଫ ବଙ୍ଗଲୋ ନବୀକରଣ ମାମଲାର ତଦନ୍ତ ନିର୍ଦ୍ଦେଶ ଦେଲେ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ। 8 ଏକର ଜାଗାରେ ବିଳାସମୟ ବଙ୍ଗଲୋ ପାଇଁ ନିର୍ମାଣ ନିୟମ ଉଲ୍ଲଂଘନ ଅଭିଯୋଗର ତଦନ୍ତ କରିବ ସିପିଡବ୍ଲ୍ୟୁଡି। ଆରମ୍ଭ ହେଲା ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷା। 10:30ଟାରୁ 1:30 ପର୍ଯ୍ୟନ୍ତ ଏକ୍ଜାମ। ଦେଶର 3000ରୁ ଅଧିକ କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି ପ୍ରାୟ 42 ଲକ୍ଷ ଛାତ୍ରଛାତ୍ରୀ। ମାର୍ଚ୍ଚ 18 ପର୍ଯ୍ୟନ୍ତ ଦଶମ ଏବଂ ଏପ୍ରିଲ 4 ପର୍ଯ୍ୟନ୍ତ ଚାଲିବ ଦ୍ୱାଦଶ ଏକ୍ଜାମ। ମହାକୁମ୍ଭ ରଚୁଛି ବିଶ୍ୱ ରେକର୍ଡ। ତ୍ରିବେଣୀ ସଙ୍ଗମରେ ବର୍ତ୍ତମାନ ସୁଦ୍ଧା ବୁଡ଼ ପକାଇଲେଣି 50 କୋଟି ଶ୍ରଦ୍ଧାଳୁ। ସବୁଠୁ ବଡ଼ ଯୋଗ, ବଡ଼ ମନ୍ତ୍ର ଉଚ୍ଚାରଣକୁ ନେଇ ହେବ ଗିନିଜ୍ ବୁକ୍ ଅଫ୍ ରେକର୍ଡ। 3 ଦିନରେ ଏକାଧିକ ନୂଆ କୀର୍ତ୍ତି ପାଇଁ ପହଞ୍ଚିଲେଣି ଗିନିଜ୍ ଟିମ୍। 26ରେ ସରିବ ବିଶ୍ୱର ସର୍ବବୃହତ୍ ଆଧ୍ୟାତ୍ମିକ ମେଳା।